ପାକିସ୍ତାନର ବାବଲପୁରରୁ ଆସିଥିବା ଗୋଟିଏ ଫଟୋକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ମେ 6 ଏବଂ 7 ତାରିଖ ଭାରତର ଅପରେସନ ସିନ୍ଦୁର ଫଳରେ ପାକିସ୍ତାନ ଭିତରେ ଥିବା 9ଟି ଆତଙ୍କବାଦୀଙ୍କର ଠିକଣା ଉପରେ ଆକ୍ରମଣ କରାଯାଇଥିଲା। ଏହା ଭିତରେ ଥିଲା ପାକିସ୍ତାନର ପଞ୍ଜାବ ପ୍ରଦେଶର ବାବଲପୁରରେ ଥିବା ଜୈସେ ମୋହମ୍ମଦର ହେଡକ୍ୱାର୍ଟର ମସଜିଦ ସୁବାନଲ୍ଲା, ଯୋଉଠି ରହୁଥିଲା ମୌଲାନା ମାସୁଦ ଆଜହର। ଯେତେବେଳେ ଅପରେସନ ସିନ୍ଦୁର ସରିଲା ପରେ ଖବର ସାମ୍ନାକୁ ଆସିଲା ଯେ ମାସୁଦ ଆଜହରର ପରିବାର ବର୍ଗ ଏଇ ଅପରେସନ ସିନ୍ଦୁରରେ ମୃତ୍ୟୁ ଲାଭ କରିଛନ୍ତି। ଅର୍ଥାତ୍ ମାସୁଦ ଆଜହରର ପରିବାରର ଅନେକ ସଦସ୍ୟ ଯେଉଁମାନେ ଜୈସେ ମୋହମ୍ମଦ ସହିତ ଜଡ଼ିତ ଥିଲେ, ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଲିପ୍ତ ଥିଲେ, ସେମାନେ ଅପରେସନ ସିନ୍ଦୁରରେ ଭାରତର ଏଇ ଆକ୍ରମଣ ଫଳରେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଖବର ଆସିଲା ଯେ ପାକିସ୍ତାନର ସରକାର ମାସୁଦ ଅଜହରକୁ 14 କୋଟି ଟଙ୍କା ଦେବେ, କାରଣ ପାକିସ୍ତାନର ସରକାର ଘୋଷଣା କରିଥିଲେ ଯେ ଅପରେସନ ସିନ୍ଦୁର ଫଳରେ ଭାରତର ଏ ଆକ୍ରମଣରେ ଯେତିକି ପାକିସ୍ତାନର ନାଗରିକଙ୍କର ମୃତ୍ୟୁ ହୋଇଛି, ଜଣ ପିଛା 1 କୋଟି ଲେଖା ସେମାନଙ୍କର ପରିବାର ବର୍ଗଙ୍କୁ ଦିଆଯିବ। କୁହାଗଲା ଯେ ମାସୁଦ ଅଜହରର ପରିବାରର 14 ଜଣଙ୍କର ମୃତ୍ୟୁ ହୋଇଛି। ତା ଭିତରୁ ମାସୁଦ ଅଜହରର ଭାଇ ବାବଲପୁରର ଆଉ ଗୋଟିଏ ବଡ଼ ଆତଙ୍କୀ ରଉଫ ଅଜହର, ଯାହାର ସିଧାସଳଖ ସମ୍ପୃକ୍ତି କାନ୍ଦାହାର ବିମାନ ଅପହରଣ ସହିତ ଥିବା କଥା ମଧ୍ୟ କୁହାଯାଉଛି। ଯେତେବେଳେ ଭାରତ କବଳରୁ ମାସୁଦ ଅଜହର ଇଏ କାନ୍ଦାହାର ବିମାନ ଅପହରଣ ପରେ ମୁକ୍ତି ପାଇଥିଲା, ପରବର୍ତ୍ତୀ ସମୟରେ ସେ ଆଫଗାନିସ୍ତାନ ଯାଇଥିଲା, ପାକିସ୍ତାନକୁ ପରେ ଫେରି ଆସିଥିଲା, ସେଠି ଆସି ଜୈସେ ମୋହମ୍ମଦ ଗଠନ କରିଥିଲା ଏବଂ ଏଇ ଜୈସେ ମୋହମ୍ମଦ ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ଆତଙ୍କବାଦୀ ଆକ୍ରମଣରେ ସାମିଲ ରହିଥିଲା। ଜୈସେ ମୋହମ୍ମଦର ଆତଙ୍କବାଦୀ ମାନେ ସାମିଲ ହେଉଥିଲେ। ଇଏ ଫଟୋ ବାବଲପୁରର ଆସୁଛି ଏବଂ ଏ ଫଟୋ କହୁଛି ଯେ ଇଏ ବାବଲପୁରର ଗୋଟିଏ କବ୍ରିସ୍ତାନର ଫଟୋ, ଯୋଉଥିରେ ଡେଟ୍ ମଧ୍ୟ ମେନସନ କରାଯାଇଛି, 2025 7 ମେ ମାସ ବୋଲି ଲେଖାଯାଇଛି। ଏମାନଙ୍କୁ କବର ଦିଆଯାଇଛି ଏବଂ ଏ କବ୍ରିସ୍ତାନର ଫଟୋ କହୁଛି ଯେ ଏଠି 21ଟି କବର ରହିଛି, ଯୋଉଥିରେ ତାରିଖ ଏବଂ ମସିହା ମଧ୍ୟ ଲେଖାଯାଇଛି। ଏବଂ ଇଏ ଯୋଉ କବ୍ରିସ୍ତାନର ଫଟୋ ସାମ୍ନାକୁ ଆସୁଛି, କୁହାଯାଉଛି ଯୋଉ 21 ଲୋକଙ୍କର ମୃତ୍ୟୁ ହୋଇଥିଲା ଆପଣଙ୍କର ବାବଲପୁରରେ, ଭାରତ ଯେତେବେଳେ ଜୈସେ ମୋହମ୍ମଦର ହେଡକ୍ୱାର୍ଟର ଉପରେ ଅପରେସନ ସିନ୍ଦୁର ଫଳରେ ଟାର୍ଗେଟ କରିଥିଲା, ମିସାଇଲ ମାରିଥିଲା, ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଥିଲା, ସେଥିରେ ଧ୍ୱଂସ ହୋଇଥିବା ଇଏ ମସଜିଦ ସୁବହାନଲ୍ଲାହ ବା ଜୈସେ ମୋହମ୍ମଦର ହେଡକ୍ୱାର୍ଟର, ମୌଲାନା ମାସୁଦ ଅଜହରର ଆତଙ୍କବାଦୀଙ୍କର ଯୋଉ କେନ୍ଦ୍ରସ୍ଥଳ ଗଢ଼ିଥିଲା ଇଏ, ତା ଫଳରେ ଏଇ ଆକ୍ରମଣରେ ସେଦିନ ଯେତିକି ଲୋକଙ୍କର ମୃତ୍ୟୁ ହୋଇଥିଲା ବାବଲପୁରରେ ଜୈସେ ମୋହମ୍ମଦର ଠିକଣା ଉପରେ ଆକ୍ରମଣ ପରେ, ସେମାନଙ୍କୁ ଏଇଠି କବର ଦିଆଯାଇଛି। ଏ କବ୍ରିସ୍ତାନର ଫଟୋ, ଯୋଉଠି 21 ଆତଙ୍କବାଦୀଙ୍କର କବରର ଫଟୋ ସାମ୍ନାକୁ ଆସୁଛି। ବଡ଼ କଥା ହଉଛି, ଭାରତ ପକ୍ଷରୁ ଦାବି କରାଯାଉଥିଲା ଯେ ଭାରତ ପାକିସ୍ତାନ ଭିତରେ ପଶି ପାକିସ୍ତାନର 11ଟି ଏୟାରବେସ୍କୁ ଆକ୍ରମଣ କରିଛି। କିନ୍ତୁ ପାକିସ୍ତାନ ଯୋଉ ରିପୋର୍ଟ ଏବେ ଦଉଛି ବା ପାକିସ୍ତାନ ପକ୍ଷରୁ ତଥ୍ୟ ଆସୁଛି, 11ଟି ନୁହଁ, ଆହୁରି 8ଟି ଏୟାରବେସ୍ ମଧ୍ୟ ପାକିସ୍ତାନର କ୍ଷତିଗ୍ରସ୍ତ ହୋଇଛି ଭାରତର ଏଇ ଆକ୍ରମଣ ଫଳରେ। ବା ଯେତେବେଳେ ଅପରେସନ ସିନ୍ଦୁର ମେ 6 ଏବଂ 7ରେ ହୋଇଥିଲା, ଭାରତ ପାକିସ୍ତାନ ଭିତରେ ପ୍ରବେଶ କଲା, 9ଟି ଆତଙ୍କବାଦୀଙ୍କର ଠିକଣାକୁ ଧ୍ୱଂସ କଲା। ପରବର୍ତ୍ତୀ ସମୟରେ ପାକିସ୍ତାନ ପକ୍ଷରୁ ଭାରତ ଉପରେ ଆକ୍ରମଣ କରାଗଲା। ଏହାର ଜବାବ ମଧ୍ୟ ତୁରନ୍ତ ଭାରତ ଦେଇଥିଲା। ପାକିସ୍ତାନ ଭିତରେ ପ୍ରବେଶ କରି ପାକିସ୍ତାନର ଅନେକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍କୁ ନଷ୍ଟ କରିଥିଲା ଏବଂ ଏଭଳି ମଧ୍ୟ ଖବର ସାମ୍ନାକୁ ଆସିଲା ଯେ ପାକିସ୍ତାନରେ ଥିବା ପରମାଣୁ କେନ୍ଦ୍ରରୁ ମଧ୍ୟ ଆପଣଙ୍କର ନ୍ୟୁକ୍ଲିୟର ରେଡିଏସନ ହେଉଛି ବୋଲି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ଇଏ ଫଟୋ ଯାହା ଚର୍ଚ୍ଚାକୁ ଆସୁଛି ଯେ ଆପଣ ଇଏ ଦେଖନ୍ତୁ, ଏ ଫଟୋ ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ପାକିସ୍ତାନର ଜାତୀୟ ପତାକା ଯାହା ରହିଛି, ଏମାନଙ୍କର ଏ କଫିନ ଭିତରେ ଯେତେବେଳେ ଆତଙ୍କବାଦୀଙ୍କର ମୃତ ଶରୀର ଥିଲା, ତା ଉପରେ ଯେତେବେଳେ ପାକିସ୍ତାନର ଜାତୀୟ ପତାକା ଘୋଡ଼ା ଯାଇଥିଲା, ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ପାକିସ୍ତାନ କୋଭଳି ଭାବେ ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦଉଛି, ପାକିସ୍ତାନ ସରକାରଙ୍କର କୋଉଭଳି ଭାବେ ଆତଙ୍କବାଦୀଙ୍କ ସହିତ ସିଧାସଳଖ ସମ୍ପର୍କ ରହିଛି। ଇଏ ଗୋଟିଏ ଫଟୋ ମଧ୍ୟ ସାମିଲ ହୋଇଥିବା ସମୟରେ ପାକିସ୍ତାନର ସେନାବାହିନୀ ଯେ ଆତଙ୍କବାଦୀମାନଙ୍କର ଯେତେବେଳେ ନମାଜେ ଜନାଜା କରାଯାଉଛି, ସେ ସମୟରେ ଏମାନେ ଯେତେବେଳେ ସାମିଲ ହେଉଛନ୍ତି, ଏମାନଙ୍କର ଫଟୋ ସାମ୍ନାକୁ ଆସୁଛି। ଏବଂ ୟା ଭିତରେ ଅନେକ ଫଟୋ ରହିଛି ଯେଉଁମାନଙ୍କୁ ୟୁନାଇଟେଡ ନେସନ ବିଶ୍ୱସ୍ତରର ଆତଙ୍କବାଦୀ ବୋଲି ଘୋଷଣା କରିଛି, ଗ୍ଲୋବାଲ ଟେରରିଷ୍ଟ ବୋଲି ଘୋଷଣା କରିଛି, ସେମାନଙ୍କ ସହିତ ଉପସ୍ଥିତ ରହୁଛନ୍ତି ପାକିସ୍ତାନର ସେନା କର୍ମଚାରୀମାନେ ଏବଂ ସେମାନେ ଇଏ ଯେଉଁ ଶେଷ ନମାଜ ରହୁଛି ଏ ଆତଙ୍କବାଦୀ ମାନଙ୍କର, ସେଥିରେ ମଧ୍ୟ ସାମିଲ ହେଉଛନ୍ତି। ଏବଂ ଇଏ ଫଟୋ, ଉପର ଫଟୋ ହେଉଛି ଇଏ ପାକିସ୍ତାନରୁ ଆସିଛି ଯେ ନୂଆ ଯେଉଁ ଜାଗା ଗୁଡ଼ିକ ରହିଛି, ଭାରତ ପକ୍ଷରୁ 11ଟି ଏୟାରବେସ୍ କଥା କୁହାଯାଉଥିଲା ଏବଂ 9ଟି ଆତଙ୍କବାଦୀ ଠିକଣା କଥା କୁହାଯାଉଥିଲା। ପାକିସ୍ତାନ ରିପୋର୍ଟରୁ ଏକଥା ସ୍ପଷ୍ଟ ହେଉଛି ଯେ ଆହୁରି ଆପଣଙ୍କର ପାକିସ୍ତାନ ଭିତରେ 8ଟି ଏଭଳି ଏୟାରବେସ୍ ରହିଛି ବା ଜାଗା ରହିଛି, ଯାହା ଉପରେ ଭାରତ ଆକ୍ରମଣ କରିଛି ଏବଂ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଛି। 11ଟି ନୁହେଁ, ପାକିସ୍ତାନ କହୁଛି ଯେ 19ଟି ଜାଗା ଉପରେ ଭାରତ ଆକ୍ରମଣ କରିଛି ଅପରେସନ ସିନ୍ଦୁର ଫଳରେ, ଯାହାର କ୍ଷତି ପାକିସ୍ତାନକୁ ସହିବା ପାଇଁ ପଡ଼ିଛି। ପାକିସ୍ତାନର 11ଟି ନୁହେଁ, 19ଟି ଏୟାରବେସ୍ ଏବଂ ବିଭିନ୍ନ ସ୍ଥାନକୁ କ୍ଷତି ପହଞ୍ଚିଥିବା କଥା ସାମ୍ନାକୁ ଆସୁଛି। ଏବଂ ତାରି ଭିତରେ ଇଏ ଫଟୋ ମଧ୍ୟ ସାମ୍ନାକୁ ଆସୁଛି ବାୱଲପୁରରୁ, ଯୋଉଠି ମାସୁଦ ଆଜାରର ପରିବାର ଏବଂ ମାସୁଦ ଆଜାରର ଜୈସେ ମହମ୍ମଦର ଆତଙ୍କବାଦୀମାନଙ୍କୁ ଯୋଉଠି ଯୋଉ କବରସ୍ଥାନରେ ତାଙ୍କୁ କବର ଦିଆଯାଇଛି, ସେଇ କବରିସ୍ତାନ ବାୱଲପୁରର ଇଏ ଫଟୋ ସାମ୍ନାକୁ ଆସୁଛି। ଏବଂ କୁହାଯାଉଛି ଯେ ଏଇଠି 7 ତାରିଖ 6/7 ମଝି ରାତିରେ ଯୋଉ ଅପରେସନ ସିନ୍ଦୁର ଫଳରେ ଜୈସେ ମହମ୍ମଦର ହେଡକ୍ୱାର୍ଟରକୁ ଆକ୍ରମଣ ଫଳରେ ଯୋଉ ଆତଙ୍କବାଦୀ ମାନଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ ଏଇଠି ହିଁ ମାଟି ତଳେ ପୋତି ଦିଆଯାଇଛି, କବର ଦେଇ ଦିଆଯାଇଛି। ଏବଂ ଯୋଉଥିରେ କି 7 ତାରିଖ ମେ ଏବଂ 2025 ବୋଲି ମେନସନ ଅଛି, ଯୋଉଠୁ ସ୍ପଷ୍ଟ ହେଉଛି ଯେ 21 ଆତଙ୍କବାଦୀଙ୍କର ମୃତ୍ୟୁ ଏବଂ ତାଙ୍କୁ ବାୱଲପୁରରେ ଇଏ କବର ଏବଂ ଏ ଫଟୋ ପ୍ରମାଣିତ କରୁଛି ଯେ କୋଉଭଳି ଭାବେ ଭାରତ ସରକାର ଯେତେବେଳେ କହୁଛନ୍ତି ଯେ 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁର ଫଳରେ, ଇଏ କଥା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। ଯେତେବେଳେ ମାସୁଦ ଆଜହରର ପ୍ରଥମ ପ୍ରତିକ୍ରିୟା ଆସିଥିଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ମାସୁଦ କହୁଥିଲା ଯେ ସେ ମଧ୍ୟ ମରିଯାଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନର ସରକାର ମଧ୍ୟ ମାସୁଦ ଆଜହରର ବାୱଲପୁରର ଏ ମସଜିଦକୁ ପୁନଃ ନିର୍ମାଣ କରିବା ପାଇଁ କଥା ଦେଇଛନ୍ତି। କେବଳ ସେତିକି ନୁହଁ, 14 କୋଟି ଟଙ୍କା ମଧ୍ୟ ମାସୁଦ ଆଜହରକୁ ମିଳିବ ଏବଂ ଜୈସେ ମହମ୍ମଦରେ ପୁଣି ଥରେ ନୂଆ ଆତଙ୍କବାଦୀଙ୍କର ଯୋଗ ଦେବା ପାଇଁ ଜୈସେ ମହମ୍ମଦ ଅଣ୍ଟା ଭିଡ଼ିଥିବା କଥା ମଧ୍ୟ ପାକିସ୍ତାନ ରୁ ଖବର ଯାହା ଆସି ପହଞ୍ଚୁଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ଇଏ ଫଟୋ ବାୱଲପୁର, ପାକିସ୍ତାନର ପଞ୍ଜାବ ପ୍ରଦେଶର, ଯୋଉଠି ମସଜିଦ ସୁବାନ ଅଲ୍ଲାହ ବାୱଲପୁରର ଜୈସେ ମହମ୍ମଦର ହେଡକ୍ୱାର୍ଟର, ମାସୁଦ ଅଜହରର ମୁଖ୍ୟ କାର୍ଯ୍ୟାଳୟ ଉପରେ ଯେତେବେଳେ ଆକ୍ରମଣ ହୋଇଥିଲା ଏବଂ ସେଥିରେ ଯୋଉ ଆତଙ୍କବାଦୀମାନଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କୁ ବାୱଲପୁରର ଯୋଉ କବ୍ରିସ୍ତାନରେ କବର ଦିଆଯାଇଛି, ସେଇ କବ୍ରିସ୍ତାନର ଇଏ ଫଟୋ। 21 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା କଥା ପୁଣି ଥରେ ଚର୍ଚ୍ଚା ହେଉଛି ଯେ ମାସୁଦ ଅଜହରର ଅତି ନିକଟତର 21 ଆତଙ୍କବାଦୀଙ୍କର ମୃତ୍ୟୁ ହୋଇସାରିଛି।